ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ସଜନା ଶାଗ ପିଠଉ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ସଜନା ଶାଗ ଏଠି ନେଇଛି, ତାକୁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖି ନେଇଛି। ଗୋଟେ ପିଆଜ କାଟିଛି, କଞ୍ଚା ଲଙ୍କା କାଟିଛି, ରସୁଣକୁ ଟିକେ ଛେଚିକି ନେଇଛି। ଚାଉଳ ଏଠି 100 ଗ୍ରାମ ବତୁରେଇକି ନେଇଯାଇଛି। ତେଲ, ହଳଦୀ ଗୁଣ୍ଡ, ଧଳା ରାଶି ଏବଂ ଲଙ୍କା ଗୁଣ୍ଡ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିବା। ଆମେ ଚାଉଳକୁ ଏବେ ଗ୍ରାଇଣ୍ଡର ବନେଇବା। ଏବେ ଗୋଟେ ଶୁଖିଲା ଲଙ୍କା ଦେବା, ଅଳ୍ପ କିଛି ଜିରା, ଆଉ ତାକୁ ଏବେ ଗ୍ରାଇଣ୍ଡର ବନେଇ ନେବା। ଏବେ ମୁଁ ତାକୁ ଗ୍ରାଇଣ୍ଡର ବନେଇକି ଆଣିଛି, ଭଲ ଭାବରେ ଚିକଲ କରିକି ବାଟି ନେଇଛି। ଚାଉଳ ବଟାକୁ ବେଶୀ ମୋଟା ବନେଇବେନି କି ବେଶୀ ପତଳା ବନେଇବେନି। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଳା ରାଶି। ଏବେ ଶାଗ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁକୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଶାଗ ସବୁକୁ ମିକ୍ସ କରିନେବା, ଭଲସେ ଚକଟି ନେବା। ଏବେ ଆମର ଚକଟା ହେଇଗଲା। ଏବେ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ତାତିବା ପାଇଁ। ପ୍ୟାନ୍ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, ହେଲେ ସୋରିଷ ତେଲରେ ବି ବନେଇ ପାରିବେ। ଏ ତେଲକୁ ଟିକେ ମୁଁ ଏପଟ ସେପଟ କରି ନେଉଛି। ଏବେ ରଖିଥିବା ଚକଟିକି ପିଠଉକୁ ଏମିତି ଗୋଟେ ଗୁଳା ବନେଇବା। ତାକୁ ଟିକେ ଏମିତି ହାତରେ ଚେପଟା ବନେଇ ନେବା। ଏମିତି ସବୁ ଚେପଟା ବନେଇକି ପ୍ୟାନରେ ଆମେ ସବୁକୁ ଦେଇଦେବା। ଏହିପରି ଭାବରେ ମୁଁ ସବୁ ପିଠଉକୁ ବନେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ସବୁକୁ ଦେଇଦେଇଛି। ତାକୁ କିଛି ସମୟ ପରେ ଲେଉଟେଇବା, ସାଙ୍ଗେ ସାଙ୍ଗେ ପକେଇକି ଲେଉଟେଇବାନି। ମୁଁ ତେଲକୁ ଟିକେ ଏପଟ ସେପଟ କରିନେଉଛି। ଆପଣମାନେ ଘରେ ଏମିତି ଥରେ ସଜନା ଶାଗ ପିଠଉ ବନେଇକି ଖାଆନ୍ତୁ ଚାଉଳ ବଟା ଦେଇକି, ଦେଖିବେ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ବହୁତ କମ୍ ସମୟରେ ବି ବନିଯିବ। ଏବେ ଆମର ହେଇଗଲା ସଜନା ଶାଗ ପିଠଉ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।